ଏକ ବାହାଘର ଭୋଜିରେ ଯୋଗଦେଇ ଫେରୁଥିବା ସମୟରେ ପିକଅପ୍ ଗାଡ଼ି ଓଲଟି 5 ଜଣ ଗୁରୁତର। ଘଟଣାଟି ଘଟିଛି ଲମ୍ବତପୁଟ ବ୍ଲକ ଗୁମାଦଗନ୍ଧା ପଞ୍ଚାୟତର ହଣ୍ଡାଳତୋଟା ନିକଟରେ। ଏବେ ବାହାଘର ଋତୁ ଚାଲିଥିବା ଏକ ପିକଅପ୍ ଗାଡ଼ିରେ ପାଲକା ଓ ଚଣ୍ଡାମୁଣ୍ଡା ଗାଁରୁ ହାଟସୁକ ଗାଁକୁ ଏକ ବାହାଘର ଭୋଜିରେ ଯୋଗଦେଇ ଫେରୁଥିଲେ। ଏହି ଗାଡ଼ିଟି ଫେରୁଥିବା ସମୟରେ କୌଣସି କାରଣବଶତଃ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଗାଡ଼ିଟି ଓଲଟି ପଡ଼ିଥିବାରୁ 5ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ବେଳେ ଜଣେ ବ୍ୟକ୍ତି ଗୁରୁତର ହୋଇଥିବାରୁ କୋରାପୁଟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଗାଡ଼ିରେ 35 ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ନନ୍ଦପୁର ପୋଲିସ ଓ ଅଗ୍ନିଶମ ବାହିନୀ ପହଞ୍ଚି ସ୍ଥାନୀୟ ଲୋକଙ୍କର ସହାୟତାରେ ଆହତମାନଙ୍କୁ ଉଦ୍ଧାର କରି ନନ୍ଦପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି।